ମାତ୍ର 10 ଟଙ୍କାରେ କ୍ୟାରିୟର ଆରମ୍ଭ କରିଥିଲେ ଏହି ଅଭିନେତ୍ରୀ। ଅନେକ ଦର୍ଶକଙ୍କ ହୃଦୟରେ କରିଥିଲେ ରାଜ। ନିଜ ଅଭିନୟ ସହ ସୌନ୍ଦର୍ଯ୍ୟର ଯାଦୁରେ ଅନେକ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ ଏହି ଅଭିନେତ୍ରୀ। ବଲିଉଡ ଅଭିନେତା ରାଜେଶ ଖାନ୍ନା ଏବଂ ଜିତେନ୍ଦ୍ରଙ୍କ ଭଳି ସୁପରଷ୍ଟାରଙ୍କ ସହ ଅଭିନୟ କରି ଦେଇଛନ୍ତି ଅନେକ ହିଟ୍ ଫିଲ୍ମ। ଖୁବ୍ କମ୍ ଲୋକ ଜାଣନ୍ତି ଯେ ତାଙ୍କର ଅଭିନୟ ଯାତ୍ରା ମାତ୍ର 10 ଟଙ୍କାରୁ ଆରମ୍ଭ ହୋଇଥିଲା ଏବଂ ପରେ ସେ ହିନ୍ଦୀ ସିନେମାର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀ ହୋଇଥିଲେ। ଏହି ଅଭିନେତ୍ରୀ ଜଣକ ହେଉଛନ୍ତି 70 ଏବଂ 80 ଦଶକର ସୁନ୍ଦର ଅଭିନେତ୍ରୀ ଜୟପ୍ରଦା। ଆଜି ଆମେ ଆପଣଙ୍କୁ ତାଙ୍କର ଅଭିନୟ କ୍ୟାରିୟର ବାବଦରେ କହିବୁ। ବାସ୍ତବରେ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଅଭିନେତ୍ରୀଙ୍କ ପ୍ରକୃତ ନାମ ଜୟପ୍ରଦା ନଥିଲା। ବାସ୍ତବରେ ତାଙ୍କ ନାମ ଲଲିତା ରାନୀ ରାଓ ଥିଲା, ଯିଏକି ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଅଭିନେତ୍ରୀଙ୍କ ପିତା କୃଷ୍ଣ ରାଓ ତେଲୁଗୁ ଚଳଚ୍ଚିତ୍ର ଜଗତ ସହ ଜଡ଼ିତ ଥିଲେ। ଜୟପ୍ରଦା ଆରମ୍ଭରୁ ଚଳଚ୍ଚିତ୍ର ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ତେଣୁ ସେ ତେଲୁଗୁ ଇଣ୍ଡଷ୍ଟ୍ରିରେ ମାତ୍ର 13 ବର୍ଷ ବୟସରେ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ସେତେବେଳେ ଅଭିନେତ୍ରୀଙ୍କୁ ତାଙ୍କ କାମ ପାଇଁ ମାତ୍ର 10 ଟଙ୍କା ପାରିଶ୍ରମିକ ମିଳିଥିଲା। ତେଲୁଗୁ ପରେ ଜୟା ବଲିଉଡରେ ପାଦ ଦେଇଥିଲେ ଏବଂ ଧୀରେ ଧୀରେ ସେ ହିନ୍ଦୀ ସିନେମାର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତ୍ରୀ ହୋଇଥିଲେ। ଯଦିଓ ଜୟପ୍ରଦା ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ଏବଂ ଋଷି କପୁରଙ୍କ ସହିତ ଅନେକ ବଡ଼ ତାରକାଙ୍କ ସହ ମଧ୍ୟ କାମ କରିଥିଲେ, କିନ୍ତୁ ପ୍ରଶଂସକମାନେ ଜିତେନ୍ଦ୍ରଙ୍କ ସହିତ ତାଙ୍କ ଯୋଡ଼ିକୁ ଅଧିକ ପସନ୍ଦ କରୁଥିଲେ। ଦୁହେଁ ଏକାଠି ଅନେକ ସୁପରହିଟ୍ ଫିଲ୍ମ ଦେଇଥିଲେ, କିନ୍ତୁ ନିଜର ବ୍ୟକ୍ତିଗତ ଜୀବନ ସମସ୍ୟା ଏବଂ ବିବାଦ ଯୋଗୁଁ ଅଭିନେତ୍ରୀଙ୍କୁ କାମ ମିଳିବା କମିଯାଇଥିଲା। ଆଉ ଏହାପରେ ଅଭିନେତ୍ରୀ ବଲିଉଡ ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।